ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ ଆସିବାର ଠିକ୍ 3 ଦିନ ପରେ ହାଇକୋର୍ଟଙ୍କ ଷ୍ଟେଟମେଣ୍ଟ ଆସିଲା ଯେ 2024ର SSB lectureship exam quash, exam ହେଇପାରିବନି, ସେ ରିକ୍ରୁଟମେଣ୍ଟ କ୍ୱାସ୍ ହେଇଯାଇଛି।
ଆଜ୍ଞା, କେତେ ଦିନ ଏଇ ଯୋଉ ଗରିବ ଖଟିକିଆ ମେଧାବୀ ମାନଙ୍କ ଭବିଷ୍ୟତ ସାଙ୍ଗରେ ଆପଣ ଖେଳିବେ?
ଆମର ଅଭିଯୋଗ ଆଣିବାର କାରଣଟି ହେଲା ଯେ 2024ରେ ଆମର ରିକ୍ରୁଟମେଣ୍ଟ ବାହାରିଥିଲା SSB lectureship ଉପରେ। ତାର କ୍ରାଇଟେରିଆ ଥିଲା ଯେ ଓଡ଼ିଶାର ପିଜି ଯେତିକି SSB aspirant ଅଛନ୍ତି, ତାଙ୍କ କ୍ରାଇଟେରିଆ ରହିବ 55% ରଖିଥିବା କ୍ରାଇଟେରିଆ ପିଜିରେ, ବାସ୍ ସେତିକି ଥିଲା ତାର ପିଜିର କ୍ରାଇଟେରିଆ। ସେଇ ହିସାବରେ SSB aspirant ମାନେ ଆମେ ସମସ୍ତେ ଅଧ୍ୟାପକ ଅଧ୍ୟାପିକା ହେବା ପାଇଁ ଆଶା ରଖି ଆମେ ଏଇ ଫର୍ମକୁ ଆପ୍ଲାଏ କରିଥିଲୁ। କିନ୍ତୁ ବିଡ଼ମ୍ବନାର ବିଷୟ, ଆମେ ଆପ୍ଲାଏ କରିଥିଲୁ ସତ, କିନ୍ତୁ ଆମେ ଆଶା ବାନ୍ଧିଥିଲୁ ଯେ ଏକ୍ଜାମ ଆମେ ଫର୍ମ ଆପ୍ଲାଏ କରିଛୁ ମାନେ ଆମର ଏକ୍ଜାମ ମେ ବି 3-4 ମାସ ଭିତରେ କଣ୍ଡକ୍ଟ ହେଇଯିବ। କିନ୍ତୁ ବିଡ଼ମ୍ବନାର ବିଷୟ, ତାହା ହେଲା ନାହିଁ। ତା ସହିତ ହାଇକୋର୍ଟକୁ କେସ୍ କଲା। ହାଇକୋର୍ଟକୁ ଯେହେତୁ କେସ୍ କଲା, ଆମେ ଆଶା ବାନ୍ଧିଥିଲୁ ଯେ 3-4 ମାସ ଭିତରେ କି ମ୍ୟାକ୍ସିମମ୍ 5-6 ମାସ ଭିତରେ କେସ୍ ସମାଧାନ ଅଲରେଡି ହେଇଯିବ, କିନ୍ତୁ ତାହା ହେଲା ନାହିଁ। କେସ୍ ହେବା ବଦଳରେ ସେ ଠିକ କେସ୍ ଚାଲିବାର ଠିକ 9 ମାସ ପରେ ଏକ୍ଜାମ କ୍ୱାସ୍ ହେଇଗଲା, ରିକ୍ରୁଟମେଣ୍ଟଟା କ୍ୱାସ୍ ହେଇଗଲା ହାଇକୋର୍ଟଙ୍କ ତରଫରୁ। କିନ୍ତୁ ମୋର ଗୋଟିଏ ପ୍ରଶ୍ନ ହେଉଛି, ତା ପୂର୍ବରୁ ଯେତେବେଳେ ଏକ୍ଜାମଟି କ୍ୱାସ୍ ହେଲା, ତା 2-3 ଦିନ ପୂର୍ବରୁ ଗୋଟେ ସୁପ୍ରିମକୋର୍ଟର ଗୋଟେ ଜଜମେଣ୍ଟ ଆସିଥିଲା ଯେ ଗୋଟେ ରିକ୍ରୁଟମେଣ୍ଟ ଯେତେବେଳେ ବାହାରୁଛି ଗଭର୍ଣ୍ଣମେଣ୍ଟର, ତା କେବେ ବି କ୍ୱାସ୍ ହେଇପାରିବନି। ଯଦି ଗୋଟେ ନୋଟିଫିକେସନ ଆସିଯାଉଛି, ଗୋଟେ ଫର୍ମ, ଗୋଟେ ଚାକିରି ଉପରେ ଯଦି ଗୋଟେ ଫର୍ମ ବାହାରୁଛି ବା ନୋଟିଫିକେସନ ବାହାରୁଛି, ସେଟା କେବେ କ୍ୱାସ୍ ହେଇପାରିବ ନାହିଁ। ଯେ ପରୀକ୍ଷା ହେବ, ଏକ୍ଜାମ ଠିକ ଭାବରେ କଣ୍ଡକ୍ଟ ହେଇସାରିଲା ପରେ, ତାର ରିକ୍ରୁଟମେଣ୍ଟ ପ୍ରୋସେସ ସରିଲା ପରେ ଯାଇକି ସେ ତାପରେ ନୂଆ ନିୟମ ଲାଗୁ ହେଲା ପରେ ତାପରେ ସରକାରଙ୍କ ସେଟା ନିଷ୍ପତ୍ତି ରହିଥାନ୍ତା କି ରହିବ କି ଯାହା କରିବେ, ସେଟା ସରକାରଙ୍କ ନିଷ୍ପତ୍ତି ଉପରେ ନିର୍ଭର କରେ। କିନ୍ତୁ ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ ଆସିବାର ଠିକ 3 ଦିନ ପରେ ହାଇକୋର୍ଟଙ୍କ ଷ୍ଟେଟମେଣ୍ଟ ଆସିଲା ଯେ 2024ର SSB lectureship exam quash, exam ହେଇପାରିବନି, ସେ ରିକ୍ରୁଟମେଣ୍ଟ କ୍ୱାସ୍ ହେଇଯାଇଛି। ଏହାର କାରଣ କ'ଣ ମୁଁ ଜାଣିବା ପାଇଁ ଚାହୁଁଛି ଯେ ସୁପ୍ରିମକୋର୍ଟଙ୍କ ଜଜମେଣ୍ଟ ଅନୁସାରେ କ'ଣ ହାଇକୋର୍ଟ ଫଲୋ କରୁନାହାନ୍ତି କି? ନା ସୁପ୍ରିମକୋର୍ଟ ଅଲଗା ନା ହାଇକୋର୍ଟ ଅଲଗା? ଏଇ ରିକ୍ରୁଟମେଣ୍ଟ ଯୋଉ ଜଜମେଣ୍ଟଟି ଆସିଲା, ଯେତେବେଳେ 9 ମାସ ପରେ ଯେତେବେଳେ ଏକ୍ଜାମ ଏଇ ନୋଟିଫିକେସନ କ୍ୱାସ୍ ହେଲା, ସୁପ୍ରିମକୋର୍ଟ ତା 3 ଦିନ ପୂର୍ବରୁ କହୁଛନ୍ତି ଯେ ଏକ୍ଜାମ ଯେକୌଣସି ନୋଟିଫିକେସନ ବାହାରୁଛି ମାନେ ତାର ଏକ୍ଜାମ କଣ୍ଡକ୍ଟ କରିକି ହିଁ ରହିବ, କେହି କୌଣସି ନୋଟିଫିକେସନ କ୍ୱାସ୍ ହେଇପାରିବ ନାହିଁ। କିନ୍ତୁ କୋଉ ବେସିସରେ କ୍ୱାସ୍ ହେଲା? କାହିଁକି ଲକ୍ଷ ଲକ୍ଷ କୋଟି ଲକ୍ଷ ଲକ୍ଷ ପିଲାଙ୍କ ସହିତ ଭବିଷ୍ୟତ ସହିତ ଖେଳ ହଉଛି? କାହିଁକି ଆଶାୟୀଙ୍କ ସହିତ ଭବିଷ୍ୟତ ସହିତ ଖେଳ ହଉଛି? ଦୀର୍ଘ 2 ବର୍ଷ ହେଇଗଲା, ଏକ୍ଜାମ କଣ୍ଡକ୍ଟ ହେଇପାରୁନି। ଆମେ ରିକ୍ରୁଟମେଣ୍ଟ ପାଇବୁ ବୋଲି ରିକ୍ରୁଟମେଣ୍ଟ ପାଇପାରୁନୁ। ଆମେ ପଢି ପଢିକି ସିଲାବସ କମ୍ପ୍ଲିଟ କରୁଛୁ, ଦେଖିଲା ବେଳକୁ ଏକ୍ଜାମ ହବାର ନା ବି ଧରୁନି। ଆଜ୍ଞା, ଆମର ଦାବି ହଉଛି ଖୁବ ଶୀଘ୍ର କୋର୍ଟରେ କେସ୍କୁ ଖୁବ ଶୀଘ୍ର ସମାଧାନ କରି ଖୁବ ଶୀଘ୍ର ଆମର ରିକ୍ରୁଟମେଣ୍ଟ ସାରନ୍ତୁ, ଖୁବ ଶୀଘ୍ର ଏକ୍ଜାମ କଣ୍ଡକ୍ଟ କରାଯାଉ। ପିଲାଙ୍କର ଧୈର୍ଯ୍ୟ ଅଲରେଡି ଭାଙ୍ଗିଗଲାଣି। ତବେ ଆଗାମୀ ଦିନରେ ଆମେ ଆନ୍ଦୋଳନକୁ ଓହ୍ଲେଇବୁ ନିଶ୍ଚିନ୍ତ ରୂପେ, କାରଣ ଏଇଟା ଆମର ଅଧିକାର। ଲକ୍ଷ ଲକ୍ଷ ପିଲାଙ୍କର ଭବିଷ୍ୟତ। ଆଶାୟୀ 85 ପିଲା, 85,000 ପିଲା ଏଥିପାଇଁ ଆପ୍ଲାଏ କରିଥିଲେ। ଦାୟୀ ରହୁଛି ଆମେ ସରକାରଙ୍କୁ ନିଶ୍ଚିତ ରୂପେ। ଆମେ ସରକାର, ପୁରୁଣା ସରକାର ଏ ରିକ୍ରୁଟମେଣ୍ଟ ବାହାର କଲେ, ଆମେ ନୂଆ ସରକାରଙ୍କ ଉପରେ ଆଶା ରଖିକି ଆମେ କରିଥିଲୁ ଯେ ନୂଆ ସରକାର ଠିକ ଟାଇମରେ କଣ୍ଡକ୍ଟ କରିବେ। କିନ୍ତୁ ସରକାରଙ୍କ ଉପରେ ଆମର ଆଶା ତୁଟି ଯାଉଛି। ଆମେ ସରକାରଙ୍କୁ ଜଣେଇବାକୁ ଚାହୁଁଛୁ ଯେ ଆମେ ଜଣେଇ ଦେବାକୁ ଚାହୁଁଛୁ ଯେ ଖୁବ ଶୀଘ୍ର ଆମର ଏକ୍ଜାମଟି କଣ୍ଡକ୍ଟ କରାଯାଉ ଆଉ ଆମକୁ ନ୍ୟାୟ ମିଳୁ। ପୂର୍ବଥରକ ବି ମୁଁ ଏ କଥା ବି ଆଗରୁ ବି ମିଡ଼ିଆରେ ଅଲରେଡି ମୁଁ କହିସାରିଛି ଯେ ଆମେ ସରକାରଙ୍କଠାରୁ ନ୍ୟାୟ ଆଶା ଚାହୁଁଛୁ, କିନ୍ତୁ ସରକାର ନ୍ୟାୟ କ'ଣ ଦେବେ? ସେ ଆମ ପ୍ରତି ଅନ୍ୟାୟ କରିବାରେ ଲାଗିଛନ୍ତି ଦିନ ପରେ ଦିନ, ରାତି ପରେ ରାତି, ମାସ ବର୍ଷ ବି ହେଇଗଲାଣି, କିନ୍ତୁ ତଥାପି ଆମକୁ ନ୍ୟାୟ ମିଳିପାରୁନି।
ଯେ ପରମେଶ୍ୱର ବଳ ଅଧ୍ୟାପକ ଯୋଉ ପଦବୀ ବାହାରିଛି, ମୁଁ ତାର ପରୀକ୍ଷା। ଆଜ୍ଞା ଦେଖନ୍ତୁ, ଯେତେବେଳେ ଆପଣ ଦୌଡ଼ି ଦୌଡ଼ି ନୟାନ୍ତ ହେଇଯିବେ, ନ୍ୟାୟ ପାଇବେନି। କାହା ପାଖରେ ଦୌଡ଼ିଲୁ? ଯେତେବେଳେ ଉଚ୍ଚଶିକ୍ଷା ବିଭାଗ 2024 ମସିହାରେ ଗୋଟେ ଆଜ୍ଞା ଆଡ଼ଭର୍ଟାଇଜମେଣ୍ଟ କାଢ଼ିଲେ କ'ଣ 786 ପୋଷ୍ଟର ଅଧ୍ୟାପକ ପଦବୀ, ସେଥିରେ ଆଜ୍ଞା 85,000 ପିଲା ହେଉଛନ୍ତି ଆପ୍ଲିକାଣ୍ଟ। ସେଠି କ'ଣ କ୍ୱାଲିଫିକେସନ୍ ଥିଲା? ଯେଉଁମାନେ ପିଜି କରିଥିବେ, 55% ମାର୍କ ରଖିଥିବେ, ନେଟ୍ 10, PhD 25, ଭାଇବା ହେବ।
ସବୁ ପ୍ରକାର ବ୍ୟବସ୍ଥା କେବଳ 24 ମସିହାରେ ନିର୍ଦ୍ଧାରିତ ହେଇନି, ୟା ଆଜ୍ଞା 2016 ମସିହାରୁ ହେଇ ଆସିଛି। ସେତେବେଳୁ 5ଟା ରିକ୍ରୁଟମେଣ୍ଟ ଗଲାଣି। ତେଣୁ ସେତେବେଳେ ଇଲେକ୍ସନ ସାରା ରାଜ୍ୟରେ ଚାଲିଲା, ବିଧାନସଭା ଇଲେକ୍ସନ। ନୂଆ ସରକାର ଆସିଲେ, ନୂଆ ମନ୍ତ୍ରୀ ହେଲେ, ମୁଖ୍ୟମନ୍ତ୍ରୀ ହେଲେ, ଆଗେ ଆଗେ ଆମେ ସ୍ୱାଗତ କଲୁ ଛାତ୍ର ହିସାବରେ। ଯେହେତୁ ଗୋଟେ ନୂଆ ସିଷ୍ଟମ ଗୋଟେ ଅନୁଷ୍ଠିତ ହେଉଛି, ତ ଆମେ ତାଙ୍କୁ ସମ୍ମାନ ଦେଲୁ। ତା ଆଜ୍ଞା ମାର୍ଚ୍ଚରେ ବାହାରିଥିଲା, ଏକ୍ଜାମ ବାହାରିଥିଲା ଜୁନରେ, କିନ୍ତୁ ହେଇପାରିଲାନି। ନଭେମ୍ବର ମାସରେ ଆମ ଏଇ ଆଡ଼ଭର୍ଟାଇଜମେଣ୍ଟ ଜଣେ ଚ୍ୟାଲେଞ୍ଜ କଲେ, ଅମିୟ ବାରିକ ବୋଲି ଜଣେ ଭାଇ ଜଣେ, ହାଇକୋର୍ଟରେ। ସେଇଠୁ ଜଜ୍ ୟାଙ୍କର ଆମ ଏଗେନଷ୍ଟ ରାୟ ଦେଲେ କ'ଣ, ଏଇଟା ୟୁଜିସିର ନିୟମକୁ ଉଲ୍ଲଙ୍ଘନ କରୁଛି। ୟୁଜିସିର ନିୟମ କ'ଣ? ଆପଣ 55% ମାର୍କ ରଖିଥିବେ ଆଉ ନେଟ୍ PhD ଥିବ। ଏ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, ଏଥିରେ ଆଜ୍ଞା ନେଟ୍ ଥିଲେ 10 ମାର୍କ ପିଲା ପାଉଛନ୍ତି, PhD 25, ଭାଇବା ହେଉଛି, ରିଟିନ୍ ହେଉଛି। ଆଜ୍ଞା, ଅସୁବିଧାଟା କେଉଁଠି ରହିଲା? ଆମେ ସେତେବେଳେ ସେଇ ଆଡ଼ଭର୍ଟାଇଜମେଣ୍ଟ ଯେଉଁ ରାୟ ଆସିଲା, ତାକୁ ଚ୍ୟାଲେଞ୍ଜ କଲୁ ଡବଲ ବେଞ୍ଚରେ। ସରକାର ମଧ୍ୟ ଆମ ସାଙ୍ଗରେ ରିଟ୍ ଫାଇଲରେ ଗଲେ। ଆମେ ଆଉ ସରକାର ଦୁଇ ଜଣ ଗୋଟେ ପାର୍ଟି ହେଲୁ। ଆମ ଏଗେନଷ୍ଟ ଯିଏ ଥିଲେ ଅମିୟ ବାରିକ, ସିଏ ଗୋଟେ ପାର୍ଟି। ଆଜ୍ଞା, 2024 ନଭେମ୍ବରରୁ 26 ମେ ହେଇଗଲା, ସେ ବି କୋର୍ଟରେ ବିଚାରାଧୀନ ହେଇକି ଅଛି ଆମର ଯେଉଁ କେସ୍। ତାରିଖ ପରେ ତାରିଖ, ସିରିଏଲ ଆସିବ କେତେ ଦିନକୁ ତ ସବୁ 20 30ଟା କେସ୍ ଯାଉନି କୋର୍ଟରେ। ସିରିଏଲ ଆସିବ 50, 90, 70, 100, 210। ଆଜ୍ଞା, ଇଏ ପହଞ୍ଚି ପାରିବ? ରିଚ୍ କରିପାରିବ? ସରକାରଙ୍କୁ ପଚାରିବାକୁ ଚାହୁଁଛି ଆଜ୍ଞା, କେତେ ଦିନ ଏଇ ଯେଉଁ ଗରିବ ଖଟିକିଆ ମେଧାବୀମାନଙ୍କ ଭବିଷ୍ୟତ ସାଙ୍ଗରେ ଆପଣ ଖେଳିବେ? ଇଏ ପିଲା ଭୁଲ ଆଜ୍ଞା କ'ଣ କରିଥିଲେ? ଆପଣ ତ ନେତା ହେଲେ, ମନ୍ତ୍ରୀ ହେଲେ, ସବୁ ପ୍ରକାର ବେନିଫିଟ୍ସ ପାଇଲେ। ଇଏ ପିଲାର ଯାହାର ବୟସ ପଳେଇଗଲା, ଯାହା ବାପା ସ୍ୱପ୍ନ ଦେଖିଛି, ଯାହା ଘରେ ରୋଗିଣା ବାପା ମା ଅଛନ୍ତି, ତାଙ୍କର ଦାୟିତ୍ୱ ଆପଣ ନେଇପାରିବେ? ଆଜ୍ଞା, ଆମେ ଆପଣଙ୍କୁ ଦେଖା କରିଛୁ, ମେଲ୍ କରିଛୁ, ଟ୍ୱିଟ୍ କ୍ୟାମ୍ପେନ୍ କରିଛୁ, ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ଯାଇଛୁ, ଏଜିଙ୍ଗ ଦେଖା କରିଛୁ, ପିଅନ ପର୍ଯ୍ୟନ୍ତ ଦେଖା କରି ନେଉରାଇଛୁ। ଦାବି ରହୁଛି, 2024 ଆଡ଼ଭର୍ଟାଇଜମେଣ୍ଟକୁ ଆପଣ ଏଇ ମେ 19 ଭିତରେ କେସ୍ ସାରିକିନା 2024 ଆଡ଼ଭର୍ଟାଇଜମେଣ୍ଟକୁ ଏକ୍ଜାମ କରନ୍ତୁ। ଯାହା ବାହାରିଛି ଯେଉଁ ନିୟମରେ, ସେଇ ପିଲାମାନଙ୍କୁ ଆଜ୍ଞା ଚାନ୍ସ ଦିଅନ୍ତୁ। ସେ ପିଲା ଜୁନ୍ ଭିତରେ କେମିତି ଏକ୍ଜାମ ହେବ 2024 ଆଡ଼ଭର୍ଟାଇଜମେଣ୍ଟ, ତା ଆଜ୍ଞା ଶୀଘ୍ର ପ୍ରସ୍ତୁତ କରନ୍ତୁ। ଯଦି ନ କରିବେ, ଆଗାମୀ ଦିନରେ ଲକ୍ଷ ଲକ୍ଷ ମେଧାବୀମାନେ ଆପଣଙ୍କୁ ତାର ଜବାବ ଦେବେ। ଆପଣ ରାସ୍ତାରେ ଚାଲିପାରିବେନି, ଧସେଇ ପଶିବୁ। ଆଉ ଆଜ୍ଞା, ଆମକୁ ଆରେଷ୍ଟ କଲେ ବି ଚଳିବ। ଯୋଉଠି ବେକାର ହେଇକି ବୁଲୁଛୁ, ନହେଲେ ସତ୍ କହିକି ଯଦି ଆରେଷ୍ଟ ହବୁ, କିଛି ଅସୁବିଧା ନାହିଁ। ଆପଣ ଶୀଘ୍ର ୟାକୁ କେସ୍ ସାରନ୍ତୁ ମେ 19 ଭିତରେ, ଆଉ ହେଉଛି ଜୁନ୍ ଭିତରେ ଏକ୍ଜାମ କରନ୍ତୁ।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।